ସିବିଏସ୍ଇ, ଆଇସିଏସ୍ଇ ରାସ୍ତାରେ ଯାଇଛି ଗଣଶିକ୍ଷା ବିଭାଗ। ଶେଷରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଚରମ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ରାଜ୍ୟରେ କରୋନା ମହାମାରୀ ପିକ୍ରେ ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ମାସ 3 ତାରିଖରେ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲକୁ ନିଷ୍ପତ୍ତି ନିଆଯାଇଛି। ଗ୍ରେଡେସନ୍ ବା ମାର୍କ କିପରି ହେବ, ତାହା ବୋର୍ଡ ନିର୍ଦ୍ଧାରିତ କରିବ। ଏହା ବ୍ୟତୀତ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ରାଜ୍ୟ ମାଦ୍ରାସ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହେବ। ଯେଉଁମାନେ ଅସହମତି ପ୍ରକାଶ କରିବେ, କୋଭିଡ ମହାମାରୀ ପ୍ରଶମିତ ହେବା ପରେ ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ଦେଇପାରିବେ।
ଏବଂ ସେଇ ଅନୁସାରେ ମାଦ୍ରାସା ବୋର୍ଡ଼ ଯେଉଁ ଅଛି, ଦୁଇଟା ପରୀକ୍ଷାକୁ ଯେଉଁ ଆମେ ବାତିଲ କଲେ, ମାଦ୍ରାସା ବୋର୍ଡ଼ର ଯେଉଁ ତାଙ୍କର ବ୍ୟବସ୍ଥା ଅଛି ଏବଂ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ବିଏସ୍ଇର ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ସେମାନେ ମାର୍କିଂ କରିବେ, ପରୀକ୍ଷା ଫଳ ସେଇ ଅନୁସାରେ ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର ଅସହମତି ହେଲା, ଯେଉଁମାନେ ଏଗ୍ରି କରୁନାହାନ୍ତି ଯେ ଆମେ ଅଧିକା ପାଇପାରିଥାନ୍ତୁ, ବୋର୍ଡ଼ ଯାହା କଲା ଠିକ୍ କଲାନି, ତ ସେମାନଙ୍କୁ ଯେତେବେଳେ କୋଭିଡ଼ର କଣ୍ଡୁସିଭ୍ ସିଚୁଏସନ୍ ଆସିବ, ଆଟମୋସ୍ଫିୟର ଆସିବ, ସେହି ସମୟରେ ସେମାନଙ୍କୁ ପରୀକ୍ଷା ପାଇଁ ପୁନଃ।